ନାଇଁ, ମୋବାଇଲ ଆଉ ସମୟ ଗପ ଗସିପିଂ କରିବା ଦ୍ୱାରା କିଛି ଲାଭ ହେଉନି। ଆପଣ ସମସ୍ତେ ଚାହିଁଲେ ଗୋଟେ ଗୋଟେ ଉଦ୍ୟୋଗୀ ହେଇପାରିବେ। କେମିତି? ଆପଣ ଛୋଟ ଛୋଟ ଗଛ କାହାଠାରୁ କିଛି ଗଛ ସଂଗ୍ରହ କରିପାରିବେ, ଛୋଟ ପଟିଂ କରିପାରିବେ। ଘର ଭିତରେ ବସି ଛୋଟ ଛୋଟ ପଟିଂ କରି, ଯେମିତି ଜେଡ୍ ପ୍ଲାଣ୍ଟ ହେଲା, ଆପଣ ବିଭିନ୍ନ ବିଭିନ୍ନ ପ୍ରକାର ଗଛ ରହିଛି। ଗୋଟେ ଗଛର ଚାରାରୁ ଆଉ ଗୋଟେ ଚାରା ସିଡଲିଂ କରିପାରିବେ। କରିବା ଦ୍ୱାରା ପ୍ଲାଣ୍ଟେସନ୍ ଆପଣ ବଢ଼ିପାରିବ। ଯେଉଁ ସମୟ ଆପଣ ଗପ କରିକି ନଷ୍ଟ କରିଦେଉଛନ୍ତି, ସେଇ ସମୟରେ ଆପଣ ଘରେ ଦିନକୁ ଯଦି ଦୁଇ ଦୁଇଟା ଗଛ ଲଗେଇବେ, ମାସ କେତେ ଗଛ ହେବ ଆପଣ କୁହନ୍ତୁ। ଆପଣ ନିଜେ ଗୋଟେ ଉଦ୍ୟୋଗୀ ହେଇପାରିବେ, ସେଇଥିରୁ କିଛି ପଇସା ଇନକମ୍ ହେଇପାରିବ, ଆପଣ ଭଲରେ ଚଳିପାରିବେ। ସମୟ ନଷ୍ଟ କରନ୍ତୁ ନାହିଁ। ମୁଁ ନିଜେ ଗୋଟେ ଓମେନ୍, ମୁଁ ମହିଳା ହେଇକି ମୋ ନିଜର ସମୟ ମୋ ନିଜ ଇଣ୍ଡଷ୍ଟ୍ରି ଭିତରେ ଲାଗୁଛି। ମୁଁ ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛି ଯେ ସବୁ ସ୍ତ୍ରୀ ଲୋକ କିଛି କିଛି କାମ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ। ପ୍ଲାଣ୍ଟେସନ୍ କରିବା ଦ୍ୱାରା ଆମ ପରିବେଶ ବି ସୁରକ୍ଷା ରହିପାରିବ। ବହୁତ ମୁଁ ନିଜେ ଗଛ ଲଗେଇଛି। ଏଇ କୃଷି ମେଳାରେ ମୋ ନିଜର ଗଛ ମୁଁ ନିଜେ ଆଣିଛି, ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଲୋକ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଏଇ ଗଛ କେଉଁଠୁ ଆଣିଛନ୍ତି? ମୁଁ ନାଇଁ, ଆମେ ନିଜେ କରିଛୁ, ନିଜ ପଟ୍ରେ ଆମେ ନିଜେ ପ୍ଲାଣ୍ଟେସନ୍ କରିକି ଦେଖାଉଛୁ ଲୋକମାନଙ୍କୁ ଯେ ନାଇଁ, ସକାଳୁ ଉଠିଲୁ, ଗଛରେ ଟିକେ ପାଣି ଦେଲୁ, ଗଛ ପ୍ରତି ଟିକେ ଲାଗିଲୁ, ହସ ଖୁସିରେ ସମୟ ବିତେଇ ଦେଲୁ। କିନ୍ତୁ ଗସିପିଂ କରିବା ଦ୍ୱାରା କିଛି ଭଲ ହେଉନି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ସମସ୍ତେ ଦିନକୁ ଦୁଇ ଦୁଇଟା ଗଛ ଲଗାନ୍ତୁ। ମୋର ଗଛ ଲଗାଉଛି ମୁଁ, ପ୍ଲସ୍ ମୋ ଇଣ୍ଡଷ୍ଟ୍ରିରେ ଓମେନ୍ମାନଙ୍କୁ କାମରେ ବି ଲଗେଇଛି। ଯେଉଁ ମହିଳାମାନେ ତାଙ୍କର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆମେ ସେଠି ତାଙ୍କୁ କାମରେ ଲଗାଉଛୁ। ଆସୁଛନ୍ତି, ଖୁସିରେ କାମ କରିକି ଯାଉଛନ୍ତି। କିନ୍ତୁ ସମାଜର ଉନ୍ନତି ରହିବା ଦରକାର। ଆମ ପିଲାମାନେ ଶିଖିପାରିବେ ଯେ ନାଇଁ, ମୋ ମା ଗୋଟେ ଆଜି ଗଛ ଲଗେଇଲେ, ମୁଁ କାଲି ଦୁଇଟା ଗଛ ଲଗେଇବି, କାହା ସାଙ୍ଗ ଘରୁ ଆଣିକି ବି ଲଗେଇବି। ତ ପିଲାମାନଙ୍କୁ ବି ଶିଖାଇବା ଦରକାର ଯେ ଆମେ କାମ କରିବା ସହିତ ଆମ ପିଲାମାନଙ୍କର ବି ଭବିଷ୍ୟତ ଉଜ୍ଜଳ ହେବ। ପିଲାମାନେ କଲରା ଗଛ ଦେଖିନାହାନ୍ତି, ପିଜୁଳି ଗଛ ଦେଖିନାହାନ୍ତି, ଲେମ୍ବୁ ଗଛ ଦେଖିନାହାନ୍ତି। ଦେଖାଇବା ଦାୟିତ୍ୱ କିଏ? ମା ମାନଙ୍କର। ତ ମା ମାନେ ସମସ୍ତେ ମୋବାଇଲରେ ଏନଗେଜ୍ ରହିଲେ କେମିତି ହେବ? ଆପଣ ନିଜେ କୁହନ୍ତୁ। ଆପଣ ପିଲା ସବୁ, ସାରା ସଂସାରରେ ଯେତେ ମହିଳା ଅଛନ୍ତି, ସମସ୍ତେ ଯଦି ଦେଖିବେ, ମୋବାଇଲରେ ବ୍ୟସ୍ତ ରହିକି ଯାହା ବି ଦେଖନ୍ତୁ, କିନ୍ତୁ ପିଲା ପ୍ରତି ଧ୍ୟାନ କେତେ ଲୋକ ରଖିଛନ୍ତି? କେତେ ଜଣ କୃଷି ମେଳା ଆସିଛନ୍ତି? କେତେ ଜଣ ଗହମ କେମିତି, ଚାଉଳ କେମିତି, ଯେଉଁ ଆପଣଙ୍କର ଯେତେ ଶସ୍ୟ ଜାତୀୟ ଏଇ କୃଷି ମେଳାରେ ହିଁ ସମସ୍ତଙ୍କୁ ଦେଖି, ପିଲାମାନଙ୍କୁ ଆଣିକି ଦେଖେଇଲେ ପିଲାମାନେ ଜାଣିବେ ଯେ ନାଇଁ, ଏଇଟା ବାଜରା, ଏଇଟା ଏଇ ଜିନିଷଟା ଆମେ ଖାଇବା ଦରକାର, ଏଇଟା ମାଣ୍ଡିଆ, ଏଇ ମାଣ୍ଡିଆଟା ଏଇ ଜାଗାରେ ହେଉଛି। ଏଇ ଗଛ ଦେଖିପାରିବେ କେମିତି? ଆମେ ଲଗେଇଲେ ତ ସୁରକ୍ଷା। ଆମେ ପିଲାମାନଙ୍କୁ ଖାଲି ବହି ପାଠ ପଢ଼ିଦେଲେ ଯେ ପିଲା ମଣିଷ ହେଇଯିବ, ସେଟା ନାହିଁ। ଆପଣ ସବୁ ପ୍ରକାର ଏକ୍ସପିରିଏନ୍ସ ପିଲାଙ୍କୁ ଦେବା ଦରକାର।